ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶ୍ୟାମ ମେଟାଲିକ୍ କମ୍ପାନୀ ବିରୋଧରେ ପୁଣି ଅଭିଯୋଗ କଲେ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସଂଗଠନ। ଏନେଇ ଆଗରୁ ନିଶାନା ଭଙ୍ଗା ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପୁଣି ରାମସେନା ଓ ସ୍ୱାଧୀନ ଏକତା ସଂଗଠନର ସଦସ୍ୟମାନେ ତହସିଲ କାର୍ଯ୍ୟାଳୟକୁ ଆସି ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି।
ମୁଇଁ ଅମିତ କୁମାର ସାହୁ, ରେଙ୍ଗାଲିର ବାସିନ୍ଦା ଆଉ ସ୍ୱାଧୀନ ଏକତା ସଂଗଠନର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ଆପଣ ତହସିଲ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ସାର୍?
ଆଜ୍ଞା, ତହସିଲ ଅଫିସକେ ହେବାର ମୁଖ୍ୟ କାରଣଟା ଏଇଟା ହେଲା ଯେ ଆମର ଇଆଡ଼େ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ହେଇଗଲାନ। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକେ ଆମେ କେବେ ବିରୋଧ ନାଇଁ କରି। ଇଣ୍ଡଷ୍ଟ୍ରିର କେନ୍ସି ବି ଭଲ୍ କାମକେ ଆମେ ସବୁବେଳେ ସହଯୋଗ କରିଛୁ, ସପୋର୍ଟ କରିଛୁ। କିନ୍ତୁ କେତେଟା କାମ ଏନ୍ତା ହେଇଯାଉଛି ଯେନ୍ଟାକି ପବ୍ଲିକ୍ ଇଣ୍ଟରେଷ୍ଟର ଅଗେନ୍ଷ୍ଟ ହେଇଯାଉଛି। ହୀରାକୁଦ ଡ୍ୟାମ୍ ଯେତେବେଳେ ବନା ହେଲା, ହଜାର ହଜାର ଲୋକ ବିସ୍ଥାପିତ ହେଲେ, ଲୋକର ଜାଗା ଗଲା, ଜମି ଗଲା, ତାଙ୍କର ଜୀବିକା ଗଲା। ତାର ସତ୍ତ୍ୱେ ବି ଲୋକ ସହିକିରି ଘର ଦ୍ୱାର ବନେଇକିରି ଯେନ ସେନ ହଉକି ରହିଲେ। ରମବେଲା କ୍ୟାମ୍ପ ଗୋଟେ ଗାଁ, ଯେନ ପଟା ନେନ, ତଥାପି ଲୋକ ରହୁଛନ୍। ସେତ୍କି ସହେଲା ପରେ ବି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଲାଗି ଯେନ୍ ଜାଗାକେ ଗଭର୍ଣ୍ଣମେଣ୍ଟ ରିଜର୍ଭ ରଖିଥିଲା, ସେଥିରୁ 35.94 ଏକର, ଯେନ୍ଟାକି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ହେ, ସେ ଲ୍ୟାଣ୍ଡଟା ଇରିଗେସନ୍ ଲାଗି କିମ୍ବା ଫାର୍ମର ଲାଗି ୟୁଟିଲାଇଜ୍ ହେଇପାରିଥିଲା। ସେ ଜାଗାଟାକେ କିସମ ପରିବର୍ତ୍ତନ କରିକିରି ସିଏମଡିଆରଆଇକେ ହ୍ୟାଣ୍ଡ ଓଭର କରି ଦିଆହେଲା ଇଡକୋ ଥ୍ରୋରୁ ବୋଲିକିରି ଆମେ ପେପର ଆଉ ବାକି ମିଡ଼ିଆ ଥ୍ରୋରୁ ଜାଣିପାରିଲୁ। ଯେତେବେଳେ ଜାଣିଲୁ ବୋଲେ ସେଟା ବାଧଲା ବହୁତ, ଆଉ ସେ ଏତିକି ବିରୋଧରେ ଆମେ ଏଇ ତହସିଲ ଅଫିସ ଆଇଲୁ। ତହସିଲଦାରକୁ ଗୋଟେ ମେମୋରାଣ୍ଡମଟେ ଦେଇଛୁ ଯେ ଯେନ୍ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଜମିଟା ସେଟାକେ ଆପଣ ସିଏମଡିଆରଆଇକେ ହ୍ୟାଣ୍ଡ ଓଭର ନାଇଁ କରୁନ୍, ସେଟା ପବ୍ଲିକ୍ ଇଣ୍ଟରେଷ୍ଟ ଲାଗି ରଖୁନ୍, ଆପଣ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଲାଗି କେନ୍ସି ଦିନ ଲାଗି ରଖୁନ୍, ଚାଷୀମାନଙ୍କୁ ଦଉନ୍, କମ୍ ସେ କମ୍ ଚାଷ କରିବେ, ଇରିଗେସନ୍ ଲାଗି ୟୁଟିଲାଇଜ୍ ହେଇପାରିଥିଲା ସେ ଜାଗାକେ, ଆଉ ଗୋଟେ ଯୋଉଟେ ପ୍ରୋଜେକ୍ଟ ହେଇପାରିଥିଲା। ଯେନ୍ ଜାଗାଟାକେ ପବ୍ଲିକ୍ ଗଭର୍ଣ୍ଣମେଣ୍ଟକେ ହ୍ୟାଣ୍ଡ ଓଭର କରିଥିଲେ ଯେ ସେଟା ତାଙ୍କର ୟୁଜ୍ରେ ଆସବା ବୋଲିକିରି, ସେ ଜାଗାଟାକେ ଗୋଟେ କମ୍ପାନୀକେ ଦେଇକିରି କାଣା ବେନିଫିଟଟା ମିଳିଲା ଲୋକକୁ? ସିଏମଡିଆରଆଇ ଲାଗି ବେନିଫିଟଟା କାଣା ମିଳିଲା ସେ ଜାଗାକେ ଦେବାର୍ ଲାଗି? ସେ ତାର ବିରୋଧରେ ଆଉ ମାନେ ତୀବ୍ର ବିରୋଧ କରବାର୍ ଲାଗି ଆମେ ତହସିଲ ଅଫିସକେ ଆସିକିରି ଇନ ମେମୋରାଣ୍ଡମ୍ ଦେଇଛୁ।
ମୋ ନାଁ ସୁବ୍ରତ ପାଢ଼ୀ, ଶ୍ରୀରାମ ସେନାର ମୁଇଁ ଉପଦେଷ୍ଟା କମିଟିରେ ଅଛେ।
ସାର୍, କ'ଣ କହିବେ, ଆଜି ତହସିଲ କାର୍ଯ୍ୟାଳୟକୁ ଆପଣ ଗୋଟେ ମେମୋରାଣ୍ଡମ୍ ଦେଲେ, କ'ଣ ପାଇଁ ଦେଲେ?
ଆମର ଶ୍ୟାମ ଡେରି ଯେନ୍ ତାର କିସମ ପରିବର୍ତ୍ତନ କରି କରି ସେ ଜମିକେ ନିଜର ଅକ୍ତିଆରକେ ନେବାର୍କେ ଚେଷ୍ଟା କରୁଛେ। ଅଲରେଡ଼ି ସରକାର ଆମକୁ ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଅଲରେଡ଼ି ସେନ ଶ୍ୟାମ ଡେରି ତାର ଅକ୍ତିଆର କରି ସାରିଲାନ, ଆସ୍ ପକେଇକରି ସେନ ଅଲରେଡ଼ି ତାର ପ୍ରଡକ୍ସନ୍ ଖାଲି ଚାଲୁ କରବାର ଅଛି। ଏଥିରେ ଲୋକ ଦେଖାଣିଆ ଏଇଟା ଗୋଟେ ଖାଲି ଆମକୁ ଇଏ କରାହଉଛେ କି ଆମେ ତାକେ ଲିଗାଲରେ ନେବାର୍ ଲାଗି ଇଏ କରୁଛୁ ବୋଲି। ଅଲରେଡ଼ି ଆମେ କାଲି ଗ୍ରାଉଣ୍ଡ ଜିରୋକେ ଯାଇକରି ବି ଆମେ ଦେଖିଛୁ। ସେନ ଯେନ୍ ଜାଗାରେ ଇଏ କରୁଛେ, ଆପଣଙ୍କୁ ଦେଖାମି, ସେଟା ଲେଖା ବି ହେଇଛେ ଆପଣଙ୍କର ଜଳସେଚନ ବିଦ୍ୟୁତ ବିଭାଗର ଜାଗା। ଏଇଟା ସିଏମଡିଆରଆଇକେ ଆମେ ଚ୍ୟାଲେଞ୍ଜ କରୁଛୁ, ଏଇ ଜିନିଷ ଯଦି ଭୁଲ ହେ ବେଲେ ସେ ଆମକୁ ପ୍ରମାଣ କରିଦଉ। ଆଉ ଯେନ୍ ଜାଗାକେ ଆମର ପୂର୍ବପୁରୁଷ ତାଙ୍କର ନିଜର ଆମର ଡ୍ୟାମ୍ ପ୍ରୋଜେକ୍ଟକେ ସେ ଜାଗାକେ ଦିଆ ହେଇଛେ, ସେ ଜାଗାକେ ଡ୍ୟାମ୍ ପ୍ରୋଜେକ୍ଟ ବାଲେ କେନ୍ତା କରି ଶ୍ୟାମ ଡେରିକେ ଦେବାର୍ ଲାଗି ସେମାନେ ଏତ୍କି ବଡ଼ ଦୁଃସାହସ କରୁଛନ୍? ସେନ ନିଶାନମୁହାଁ ଗାଁ ପୁରା ବିଲୁପ୍ତ ହେଇଯିବା ଦିନୁ ଦିନକେ। ସେନ କେନ୍ସି ଜିନିଷ ଚାଷ ଜମି ଚାଷ ବି ନାଇଁ କରି ହେବା। ଏତ୍କି ଅସୁବିଧା ହେଲା ପରେ ବି ସରକାର ନାଇଁ ଚେତବାର। ସେତେବେଲେ ଆଗରୁ ବି ଯେଟା 6 ମାସ ତଲେ ଇଏ କରାହେଇଥିଲା, ଆମର ସୁରେଶ ପୂଜାରୀ ସାର୍ କହିଥିଲେ, ସେନ ଯଦି ସେଟା ମାନେ କମ୍ପାନୀ ଇଲିଗାଲରେ ଥିବା, ବୁଲଡୋଜର ଲଗେଇକରି ଭାଙ୍ଗିଦେବି ବୋଲି କହିଥିଲେ। ଲେକିନ୍ ସେ ଜିନିଷଟା ସାର୍ ଏଛେନ୍ ଆଉ ଥରେ ତଦନ୍ତ କରୁନ୍, ଏଇଟା ରେଙ୍ଗାଲିବାସୀ ଆମେ ଅନୁରୋଧ କରୁଛୁ। ଆଉ ଯଥାଶୀଘ୍ର ଏତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇ ଯେନ୍ କିସମ ପରିବର୍ତ୍ତନକେ ଆମେ ବିରୋଧ କରୁଛୁ, ତାକେ ବନ୍ଦ କରାଯାଉ, ନହେଲେ ରେଙ୍ଗାଲି ପବ୍ଲିକ ରାଜରାସ୍ତାକେ ଉତରାବେ, ସେତେବେଳେ ସରକାର ଦାୟୀ ରହିବେ। ଆଉ ରେଙ୍ଗାଲିବାସୀ କେନ୍ସି ଜିନିଷ ଶ୍ୟାମ ଡେରିକେ ଏସବୁ ଇଲିଗାଲ କାମ କରବାର୍ ଲାଗି ପ୍ରୋତ୍ସାହନ ନାଇଁ ଦିଅ।
ମୁଇଁ ନୀତିଶ ଅଗ୍ରୱାଲ, ସଭାପତି, ଶ୍ରୀରାମ ସେନା।
ଆଜି ତହସିଲ ଅଫିସକୁ କ'ଣ ପାଇଁ ଆସିଲେ?
ଆଜି ଆମେ ତହସିଲ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଶ୍ୟାମ ଡେରି ବିରୋଧରେ, କାହିଁକି ଶ୍ୟାମ ଡେରି ଗୋଟେ ଏନ୍ତା କମ୍ପାନୀ ହେଇଗଲାନ, ସେ ସବୁବେଲେ ଆମ ରେଙ୍ଗାଲି ଅଞ୍ଚଳର ସବୁ ପିଲାମାନଙ୍କୁ, ସବୁ ରେଙ୍ଗାଲି ଅଞ୍ଚଳର ଯେତିକି ଜାଗା ଅଛେ, ସବୁ ସେ ପଲ୍ୟୁଟେଡ଼ କରିତେ ଯାଉଛେ। ଆଉ ତାର ଏତ୍କି ସାହସ ବଢ଼ିଗଲାନ, ସେ ଆମର ଯେନ୍ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଯେନ୍ ଜମିନ ଥିଲା 35.94 ଏକର, ସେ ଜମିନକେ ସେ ପରିବର୍ତ୍ତନ, କିସମ ପରିବର୍ତ୍ତନ କରିକିନା ସେ ଜମିନକେ ସେ କମ୍ପାନୀର ଅଣ୍ଡର ଦି ନେବାର ଚେଷ୍ଟା ଚଲେଇছে। ସେ ଜମିନଟା ଆକ୍ଚୁଆଲି ଆମକୁ ଗଭର୍ଣ୍ଣମେଣ୍ଟ, ମତଲବ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ଦେଇଥିଲା ଫାର୍ମରର ୟୁଜ୍ ଲାଗି, କେନ୍ସି ଫାର୍ମର ହଉ କି ଆମର ରେଙ୍ଗାଲି ଅଞ୍ଚଳ କେନ୍ସି ମତଲବ ସେମାନେ ଉପକୃତ ହେଇପାରିବେ। ଲେକିନ୍ ସେ ଜମିନଟା ସେ ଜବରଦଖଲ ଦି ସେ ତାର ଅଣ୍ଡର ଦି ନେବାର ଚେଷ୍ଟା ଚଲେଇছে। ଆମେ ତାର ବିରୋଧ କରୁଛୁଁ ଆଉ ପୁରା ଫୁଲ୍ ବିରୋଧ କରୁଛୁଁ କି ସେ ଜମିନଟା ଯେନ୍ ୟୁଜ୍ରେ ଥିଲା, ଚାଷୀମାନଙ୍କ ୟୁଜ୍ରେ ଥିଲା, ସେଟା ସେ ତାଙ୍କୁ ଫିରାବାର୍ ଲାଗି ଆମେ ଆଜି ତହସିଲ ଅଫିସରେ ମେମୋରାଣ୍ଡମ୍ ଦେଇଛୁ ତହସିଲଦାରକେ। ତହସିଲଦାର ଆମର ଯେନ୍ କଥା ଅଛେ, ଆମେ ଆଶା କରୁଛୁ ତହସିଲଦାର ଆମର କଥାକେ ବୁଝବେ। ଆଉ ବହୁତଟେ ପଏଣ୍ଟ ମାନେ ଅଛେ, ଯେନ୍ଟାକି ଶ୍ୟାମ ଡେରି ଆମକୁ ଜନଶୁଣାନି ହେଇଥିଲା ଆଜିନୁ 6 ମାସ, 7 ମାସ, ବର୍ଷେ ପହିଲେ ଗୋଟେ ଜନଶୁଣାନି ହେଇଥିଲା ଆମର ପଣ୍ଡଲେରେ। ସେ ପଣ୍ଡଲେରେ କହିଥିଲା, ଯଦି ମୁଇଁ ନୂଆ କମ୍ପାନୀ ବସାମି ବେଲେ ରେଙ୍ଗାଲି ତି ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଖୋଲମି। ଏଇଟା ଡିକେ ତିୱାରୀ ନିଜେ ତାର ମୁହଁନୁ କହିଥିଲା। ଲେକିନ୍ ଆଜି ପର୍ଯ୍ୟନ୍ତ ସେ ନୂଆ ଫ୍ୟାକ୍ଟ୍ରି ବସଲାନ, ଲେକିନ୍ ଡିକେ ତିୱାରୀର ସେ କଥା କି ନୂଆ ହସ୍ପିଟାଲ ଗୋଟେ ବନାମି, ସେ ହସ୍ପିଟାଲ କାହିଁ ଗଲା ନାଇଁ ଜାନି ଆମେ ତ। ହସ୍ପିଟାଲ ନାଇଁ ବନି, କିଛି ନାଇଁ। ଲୋକ ସେହି ପଲ୍ୟୁସନ୍ ଖାଉଛନ୍, ଲୋକ ସେହି ଧୂଲ ଖାଉଛନ୍। ଆମର ଅଞ୍ଚଳର କାମର କଥା ଆସିଲା, ଆମର ଅଞ୍ଚଳର ଏଜୁକେଟେଡ଼ ପିଲାମାନେ, ଯେନ୍ ଭଲ ଭଲ ଏଜୁକେଟେଡ଼ ପିଲାମାନେ, ସେମାନଙ୍କ ସାଲେରୀ ସେ କମ୍ ରଖୁଛେ, ଲେକିନ୍ ସେ ବିହାର ଆଉ ସେ କଟକ ସାଇଡ଼ର ଲୋକମାନେ ଆସୁଛନ୍, ତାଙ୍କର ସେ କମ୍ ଏଜୁକେଟେଡ଼, ଲେକିନ୍ ତାଙ୍କ ସାଲେରୀ ସେ ଜହ ରଖୁଛେ।
ଏମାନଙ୍କ ଦାବି ସହ ଯଦି ସରକାର କମ୍ପାନୀକୁ ଜଳଭଣ୍ଡାର ଜମି ଦିଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।